ଜୟ ଜଗନ୍ନାଥ ସାଙ୍ଗମାନେ, ରଥଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ମୋର ଠାକୁରଙ୍କୁ ଏଇଠି ପୂଜା କରିନେଇଛି। ମୋର ଜଗନ୍ନାଥଙ୍କୁ ନୂଆ ବସ୍ତ୍ର ଆଣିଥିଲି ତାଙ୍କ ପାଇଁ କିଣି, ଏଇଟା ପୂଜା କରି ତାଙ୍କୁ ପିନ୍ଧେଇକି ପୂଜା କରି ନେଇଛି। ଏଇଠି ଠାକୁର ପୂଜା ସାରି ମୁଁ ଆସି ପହଞ୍ଚିଗଲି କିଚେନରେ। ତ କିଚେନରେ ଚାଲନ୍ତୁ ଦେଖିବା ଆଜି ରଥଯାତ୍ରା ସ୍ପେଶାଲ୍ ପାଇଁ ମୁଁ ଆଜି କ'ଣ ରୋଷେଇରେ ବନଉଛି। ତ ଏଇଠି ପୋଟଳ ପନିର ବନଉଥିଲି। ଏଇଟା ମୁଁ ନଡ଼ିଆ ରସ ଦେଇକି ବନଉଛି। ତ ଏଇଠି ଦେଖନ୍ତୁ, ନଡ଼ିଆ ରସ ପାଇଁ ମୁଁ ଗରମ ପାଣି ଦେଇକି ନଡ଼ିଆଟାକୁ ଚକଡ଼ି ନେଇଛି। ତ ତାପରେ ଏଇଠି କଷି ହେଇଗଲା ପରେ, ମସଲା ଦେଇକି ପୋଟଳ ଆଳୁ କଷି ହେଇଗଲା ପରେ ତାହେଲେ ନଡ଼ିଆ ରସ ମୁଁ ଦେଇଦେଇଛି। ତ ନଡ଼ିଆ ରସ ଦେଇକି ଦେଖନ୍ତୁ, ଏଇଠି ମୋର ବନିଗଲା ପୋଟଳ ପନିର ନଡ଼ିଆ ରସ ଦେଇକିନି ତରକାରୀ। ସାଇଡ଼୍ରେ ମୁଁ ପାମ୍ପଡ଼ ଛାଣିକି ରଖିଦେଇଥିଲି। ତାପରେ ଏଇଠି ଅରୁଆ ଭାତ ଆଉ ତା ସହିତ ଡାଲମା ବନେଇ ଦେଇ ତାପରେ ସମସ୍ତଙ୍କୁ ଦେଇଦେଲି ଖାଇବା।
ଲିପୁନ, କେମିତି ହେଇଛି?
ଆଜିର ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।